ଗାନ୍ଧୀ ପରିବାର ପାଖରେ ରହିବ କଂଗ୍ରେସ କମାଣ୍ଡ। ରାହୁଲ ଗାନ୍ଧୀ ରାଜି ନହେଲେ ପ୍ରିୟଙ୍କାଙ୍କୁ ସଭାପତି କରିବା ପାଇଁ ଚିନ୍ତନ ଶିବିରରେ ଉଠିଲା ଦାବି। 2024 ନିର୍ବାଚନ ପାଇଁ ଦଳର ରଣନୀତି। ଫୋକସରେ ଯୁବବର୍ଗ। ଗାନ୍ଧୀ ଜୟନ୍ତୀରୁ ଭାରତ ଯୋଡ଼ ଯାତ୍ରା। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, ହେଲେ ଅନ୍ୟ ରାଜ୍ୟଠାରୁ ଅଧିକ ହେଉଛି ପାୱାର କଟ୍। ଗ୍ରାମାଞ୍ଚଳରେ 4 ଘଣ୍ଟା 10 ମିନିଟ୍, ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍ କଟୁଛି ବିଜୁଳି। ବିତରଣ କମ୍ପାନୀ ଓ ଗ୍ରିଡକୋର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଧର୍ମେନ୍ଦ୍ରଙ୍କ ପରେ ମୁହଁ ଖୋଲିଲେ ଜୁଏଲ। ଅଫିସରଙ୍କୁ ଟାର୍ଗେଟ କରି କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେଉଛି ନିର୍ମାଣ କାମ। ପୁରୀ ବିଧାୟକଙ୍କ ଆଭିମୁଖ୍ୟ ନେଇ କହିଲେ, ଚାପରେ ଥାଇପାରନ୍ତି ଜୟନ୍ତ ଷଡ଼ଙ୍ଗୀ। ଟମାଟୋ ଫ୍ଲୁ ମୁକାବିଲା ନେଇ ଓଡ଼ିଶାରେ ପ୍ରସ୍ତୁତି। ଚିକିତ୍ସା ପାଇଁ ଶିଶୁ ଭବନରେ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କଲେ ରାଜ୍ୟ ସରକାର। ବିଶେଷଜ୍ଞ କହିଲେ, ନିଜକୁ ପରିଷ୍କାର ରଖିଲେ ସଂକ୍ରମଣରୁ ଦୂରେଇ ରହିବେ ପିଲା। କରୋନା ଭଳି ମାରାତ୍ମକ ନୁହେଁ ଟମାଟୋ ଫ୍ଲୁ। ବଦଳିଲେ କଟକ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ସ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ପୋଲିସ ମୁଖ୍ୟାଳୟକୁ ବଦଳି। ଗତକାଲି ଦୁର୍ନୀତି ଅଭିଯୋଗରେ ଗିରଫ ହୋଇଥିଲେ ନିହାରଙ୍କ ପତ୍ନୀ। ଜମି ବିକି ଜଗନ୍ନାଥଙ୍କୁ ମହିଳାଙ୍କ ଦାନ। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ 20 ଲକ୍ଷ ଟଙ୍କା ଦାନ କଲେ ବାଲେଶ୍ୱର ସଦାନନ୍ଦପୁରର 70 ବର୍ଷୀୟ ମହିଳା ସୁଭଦ୍ରା ପଣ୍ଡା। ପୂର୍ବରୁ ଗାଁ ସ୍କୁଲକୁ ଦେଇଥିଲେ 15 ଲକ୍ଷ ଟଙ୍କା। ଏବଂ ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟର ସାଇମନ୍ସଙ୍କର ଅକାଳ ବିୟୋଗ। କାର ଦୁର୍ଘଟଣାରେ ଚାଲିଗଲା ଜୀବନ। 2 ମାସ ତଳେ ମହାନ ଲେଗ୍ ସ୍ପିନର ସେନ୍ ୱାର୍ଣ୍ଣଙ୍କର ହୋଇଥିଲା ପରଲୋକ। କ୍ରିକେଟ ଜଗତ ସ୍ତବ୍ଧ। କିଏ ସମ୍ଭାଳିବ କଂଗ୍ରେସ କମାଣ୍ଡ? ରାଜସ୍ଥାନ ଉଦୟପୁରରେ କଂଗ୍ରେସ ଚିନ୍ତନ ଶିବିର କରୁଥିବା ବେଳେ ଦଳର ମଙ୍ଗୁଆଳକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଆଗକୁ 2024 ସାଧାରଣ ନିର୍ବାଚନ, ତେଣୁ ଏହା ପୂର୍ବରୁ ଦଳ ଜଣଙ୍କୁ ପୂର୍ଣ୍ଣକାଳୀନ ସଭାପତି କରିବା ପାଇଁ ଦାବି କରିଛନ୍ତି ଅନେକ ନେତା। ରାହୁଲ ନହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବା ପାଇଁ ଦାବି ହୋଇଛି। ଏଥିସହ ଚିନ୍ତନ ଶିବିରରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କଂଗ୍ରେସ ଦଳରେ ପରିବାରବାଦ ଓ ଗୋଟିଏ ପରିବାରକୁ ଏକାଧିକ ସଦସ୍ୟଙ୍କୁ ଟିକେଟ ମିଳିବା ନେଇ ବାରମ୍ବାର ବିରୋଧୀ ବିଜେପି ଅଭିଯୋଗ କରି ଆସୁଥିବା ବେଳେ ଏହାର ଜବାବ ଦେବାକୁ କଂଗ୍ରେସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ଆଗାମୀ ନିର୍ବାଚନରେ ଦଳରେ ଗୋଟିଏ ପରିବାରକୁ ଗୋଟିଏ ଟିକେଟ ଦିଆଯିବ ବୋଲି ସ୍ଥିର ହୋଇଛି।
ଗାନ୍ଧୀ ପରିବାର ପାଖରେ ରହିବ କଂଗ୍ରେସ କମାଣ। ରାହୁଲ ରାଜି ନହେଲେ ପ୍ରିୟଙ୍କା ସଭାପତି। ଦେଶରେ ମୋଦି ଶାସନ ଚାଲୁଥିବା ବେଳେ ସବୁଠାରୁ ସଙ୍କଟଜନକ ସ୍ଥିତି ଦେଇ ଗତି କରୁଥିବା ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ପାଇଁ ପ୍ରିୟଙ୍କା ଗାନ୍ଧୀ ଏବେ ସାହାରା ଭଳି ଦେଖାଯାଉଛନ୍ତି। କେମିତି ଦଳକୁ ପୁଣି ଥରେ ତୃଣମୂଳ ସ୍ତରରୁ ମଜବୁତ କରିହେବ, କିଏ ଦଳର ନେତୃତ୍ୱ ନେବ, ଏହାକୁ ନେଇ ରାଜସ୍ଥାନ ଉଦୟପୁର ଚିନ୍ତନ ଶିବିରରେ ଆଲୋଚନା ହୋଇଥିବା ବେଳେ ରାହୁଲ ରାଜି ନହେଲେ ପ୍ରିୟଙ୍କାଙ୍କ ହାତରେ କଂଗ୍ରେସର କମାଣ ଦେବାକୁ ବହୁ ବରିଷ୍ଠ ନେତା ଦାବି କରିଥିବା ଚର୍ଚ୍ଚା ହେଉଛି।
2019 ନିର୍ବାଚନ ପରେ ରାହୁଲ ଗାନ୍ଧୀ ପଦରୁ ଇସ୍ତଫା ଦେବା ପରେ କେହି ଦଳର ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ନାହାନ୍ତି। ସେବେଠାରୁ ରାହୁଲ ଗାନ୍ଧୀଙ୍କୁ ମନାଇବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ସେ ଦାୟିତ୍ୱ ନେବା ପାଇଁ ରାଜି ହେଉନାହାନ୍ତି। ଆଉ ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ଆସୁଛନ୍ତି।
ଆଗକୁ ଏକାଧିକ ରାଜ୍ୟ ନିର୍ବାଚନ ଥିବାରୁ ଓ 2024ରେ ପୁଣି ସାଧାରଣ ନିର୍ବାଚନ ହେବାକୁ ଥିବାରୁ ଲଢ଼େଇ ପାଇଁ ଜଣକୁ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ କରିବା ପାଇଁ ବହୁ ନେତା ଚିନ୍ତନ ଶିବିରରେ ଦାବି କରିଛନ୍ତି। ଆଚାର୍ଯ୍ୟ ପ୍ରମୋଦଙ୍କ ସମେତ ବହୁ ବରିଷ୍ଠ ନେତା କହିଛନ୍ତି, ଯଦି ରାହୁଲ ଗାନ୍ଧୀ ଏହି ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦିଅନ୍ତି, ତେବେ ପ୍ରିୟଙ୍କା ଗାନ୍ଧୀ ହିଁ ଏଥିପାଇଁ ଯୋଗ୍ୟ। ପ୍ରିୟଙ୍କାଙ୍କୁ ନୂଆ ସଭାପତି କରାଯାଉ।
ହେଲେ କିଏ ହେବେ କଂଗ୍ରେସର ସଭାପତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସଂଗଠନ ସଜାଡ଼ିବାକୁ ହେଲେ ପୁଣି ଗାନ୍ଧୀ ପରିବାର ଆଖପାଖରେ ଦଳର ନେତୃତ୍ୱ ପ୍ରସଙ୍ଗ ଘୁରି ବୁଲୁଥିବା ଚର୍ଚ୍ଚା ହେଉଛି।
କଂଗ୍ରେସର ଫୋକସରେ ଯୁବବର୍ଗ। ଗାନ୍ଧୀ ଜୟନ୍ତୀରୁ ଭାରତ ଯୋଡ଼ ଯାତ୍ରା। କଂଗ୍ରେସ ଦଳ ଭିତରେ ବହୁ ସମୟରେ ବରିଷ୍ଠ ଓ ଯୁବ ନେତାଙ୍କ ଭିତରେ ବିବାଦ ହୋଇଥାଏ। ଏହି ବିବାଦକୁ କେମିତି ମୁକାବିଲା କରାଯିବ, ସେଥିପାଇଁ ଚିନ୍ତନ ଶିବିରରେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ଏନେଇ ସୂଚନା ଦେଇ ସୋନିଆ ଗାନ୍ଧୀ କହିଛନ୍ତି, ଏଥର ଦଳରେ 50% ଯୁବବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯିବ। ଦଳ ସହ ସମସ୍ତଙ୍କୁ ଯୋଡ଼ିବା ପାଇଁ ଗାନ୍ଧୀ ଜୟନ୍ତୀରୁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା କରାଯିବ।
We will launch a national Kanyakumari to Kashmir Bharat Jodo Yatra.
Beginning on Gandhi Jayanti this year.
ନବସଂକଳ୍ପ ଶିବିରର ଶେଷ ଦିନରେ ବିଜେପି ଓ ଆରଏସ୍ଏସ୍ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ।
That we must ensure the idea that one person per family should get a ticket. I know Venugopal has made a caveat to that, but I do think that it is very important that we limit the number of family members that are involved in our organization. So I'd like to thank all of you for
Bureau Report, Kanak News.
Jai Hind.
Puri ପରିକ୍ରମା ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟ ରଖିବା ପରେ ଆଜି ଏହି ପ୍ରସଙ୍ଗରେ ମୁହଁ ଖୋଲି କହିଛନ୍ତି ସାଂସଦ ଜୁଏଲ ଓରାମ। କହିଛନ୍ତି, ଯାହା ହେଉଛି ତାହା ମୁଖ୍ୟମନ୍ତ୍ରୀଙ୍କର ଅଜାଣତରେ ହେଇଥାଇପାରେ। ଏପରି କହି ଜୁଏଲ ରାଜ୍ୟର ଅଫିସରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ପୁରୀ ବିଧାୟକ ଯେଉଁ ବୟାନ ରଖୁଛନ୍ତି ତାହା ରାଜନୈତିକ ଚାପ ଯୋଗୁଁ ହୋଇଥାଇପାରେ ବୋଲି ଜୁଏଲ କହିଛନ୍ତି।
ବେଆଇନ କନଷ୍ଟ୍ରକ୍ସନ ନିଶ୍ଚିତ ଭାବରେ, ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଲୁଚେଇକିରି କିଛି ଅଫିସର ମାନେ ଏଟାକୁ କରୁଛନ୍ତି ବୋଲିକିରି ମୋର ଅନୁମାନ। ତ ସେଇଥିପାଇଁ ମାନ୍ୟବର ହାଇକୋର୍ଟ ତୁରନ୍ତ ତାର ଉପରେ ତାଙ୍କର ନିର୍ଣ୍ଣୟ ଦେବା କଥା ଆଉ ଷ୍ଟେ ଦେବା କଥା।
ଆଇନର ପରିସର ଭିତରେ ପୁରୀ ପରିକ୍ରମା ପ୍ରକଳ୍ପ କାମ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ବିଜେପିର ବରିଷ୍ଠ ସାଂସଦ ଜୁଏଲ ଓରାମ। ଆଉ ଜୁଏଲଙ୍କ ଏହି ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଯେତେବେଳେ ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ କିଛି ଅଫିସର ଏହି କାମ କରୁଥିବେ। ଆଉ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ମନ୍ତବ୍ୟ ଉପରେ ସଫେଇ ରଖିବାକୁ ଯାଇ ଜୁଏଲ କହିଥିଲେ, ଚାପରେ ଥାଇପାରନ୍ତି ବିଧାୟକ।
ବିଜେପିର ମାନ୍ୟବର ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ଟିକେ ବୋଧେ ପ୍ରେସର ଦେଉଛନ୍ତି, କାହିଁକିନା ଏଥିରେ ଯାହା ଜଣାପଡ଼ୁଛି କଥା, କିଛି ଗ୍ରୁପ୍ ଅଛନ୍ତି, ଦଳେ ଲୋକ ଅଛନ୍ତି ଯେଉଁମାନେ କି ଏ ପ୍ରକାର ଇଲିଗାଲ କାମକୁ ବି ସମର୍ଥନ କରୁଛନ୍ତି ଆଉ ତାଙ୍କର ପ୍ରଭାବରେ ଆସୁଥିବେ। ଏନିୱେ, ଏଇଟା ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ଅଛି।
ପ୍ରଥମେ ଅପରାଜିତା ଷଡ଼ଙ୍ଗୀ ପ୍ରକଳ୍ପକୁ ଜୋରଦାର ବିରୋଧ କରିବା ପରେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପୁରୀ ଆସି ବେଆଇନ କାମ କଥା ଦୋହରାଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଆଇନର ପରିସର ଭିତରେ କାମ କରାଯାଉ। ଏହି କ୍ରମରେ ଆଜି ଜୁଏଲ କହିଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଅବଗତ ନଥିବେ। ବିଭିନ୍ନ ସମୟରେ ବିଜେପି ନେତାଙ୍କର ଏଭଳି ଭିନ୍ନ ଭିନ୍ନ ମନ୍ତବ୍ୟ ବିଜେଡିକୁ ପ୍ରତି ଆକ୍ରମଣ କରିବାକୁ ସୁଯୋଗ ଦେଇଛି।
ସେମାନେ ଆଗ ତାଙ୍କ ଷ୍ଟାଣ୍ଡଟା କ୍ଲିୟର କରନ୍ତୁ। ଯେହେତୁ ତାଙ୍କର ବିଧାୟକ ଗୋଟେ କଥା କହିଲେ, ତାଙ୍କ ସାଂସଦ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କିଛି କ୍ଲିୟର ହେଇପାରୁନି, ସେମାନଙ୍କ ଭିତରେ କନଫ୍ୟୁଜନରେ ସେମାନେ ରହୁଛନ୍ତି। ସେଥିପାଇଁ ସେମାନେ ଆଗ ନିଜ କନଫ୍ୟୁଜନ କ୍ଲିୟର କରନ୍ତୁ, ତାପରେ ଅଲଗା କଥା କୁହାଯିବ।
ଏହାରି ଭିତରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ମଙ୍ଗଳବାର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଆଗତ କରାଯିବ ବୋଲି କୁହାଯାଇଛି। ଅପରପକ୍ଷରେ ଉଚ୍ଚତମ ନ୍ୟାୟାଳୟକୁ ମାମଲା ଗଲେ ବରିଷ୍ଠ ଓକିଲଙ୍କ ସହାୟତା ନେବାକୁ ରାଜ୍ୟ ଆଇନ ବିଭାଗକୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟମାଟୋ ଫ୍ଲୁକୁ ନେଇ ଆଲର୍ଟ ହୋଇଛନ୍ତି ଓଡ଼ିଶା ସରକାର। ଛୋଟ ଛୁଆଙ୍କୁ ଏହି ରୋଗ ସଂକ୍ରମିତ ହେଉଥିବାରୁ ରାଜ୍ୟ ସରକାର ଏବେ ତତ୍ପରତା ଦେଖାଇଛନ୍ତି। ଆଉ କଟକ ବଡ଼ ମେଡିକାଲରେ ଥିବା ଶିଶୁ ଭବନରେ ରୋଗର ଚିକିତ୍ସା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହି ରୋଗର ଲକ୍ଷଣ ଦେଖାଗଲେ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ, ଦେଖନ୍ତୁ ଏହି ରିପୋର୍ଟରେ। କରୋନାକୁ ନେଇ ଭୟ ଯାଇନଥିବା ବେଳେ ଆତଙ୍କ ସୃଷ୍ଟି କରିଛି ଟମାଟୋ ଫ୍ଲୁ। ସବୁଠୁ ଅଧିକ ଚିନ୍ତାର କାରଣ ପାଲଟିଛି ଛୋଟ ଛୋଟ ପିଲା ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। 5 ବର୍ଷରୁ କମ୍ ବୟସର ପିଲା ଏହି ରୋଗର ଶିକାର ହେଉଛନ୍ତି। କେରଳରେ 82 ଜଣ ପିଲା ଏହି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଏହା ଉପରେ ସତର୍କ ନଜର ରଖିଛନ୍ତି ତାମିଲନାଡୁ ଓ କର୍ଣ୍ଣାଟକ ସରକାର।
ଓଡ଼ିଶା ମଧ୍ୟ ଏହା ଉପରେ ବିଶେଷ ନଜର ରଖିଛି। ରାଜ୍ୟରେ ଟମାଟୋ ଫ୍ଲୁ ଆକ୍ରାନ୍ତ ଶିଶୁମାନଙ୍କର ଚିକିତ୍ସା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟର ଏକମାତ୍ର ଶିଶୁ ରୋଗ ଚିକିତ୍ସା ପ୍ରତିଷ୍ଠାନ କଟକ ଶିଶୁ ଭବନରେ ଟମାଟୋ ଫ୍ଲୁ ଆକ୍ରାନ୍ତ ଶିଶୁଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ଼ର ବ୍ୟବସ୍ଥା କରାଯାଇଛି। ଯଦି ରାଜ୍ୟରେ କେହି ଟମାଟୋ ଫ୍ଲୁ ଆକ୍ରାନ୍ତ ଶିଶୁ ଚିହ୍ନଟ ହୁଅନ୍ତି, ତେବେ ସେମାନେ ଚିକିତ୍ସା ପାଇଁ ଏଇଠାରେ ଭର୍ତ୍ତି ହେବେ।
ଓଡ଼ିଶା ପ୍ରତି ବିପଦ ଥିବା ଆଶଙ୍କା କରି ଟମାଟୋ ଫ୍ଲୁର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରାଯାଇଛି। କଟକ ଶିଶୁ ଭବନରେ 12ଟି ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। କରୋନା ଭଳି ଏହା ଏକ ଭୂତାଣୁଜନିତ ସଂକ୍ରାମକ ରୋଗ ହୋଇଥିବାରୁ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯିବ।
ଏଇଟା ଗୋଟିଏ ଭାଇରାଲ ରୋଗ। ସବୁ ଭାଇରାଲର ମୁଖ୍ୟ ଜିନିଷ ହେଉଛି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ସିମ୍ପଟୋମାଟିକ୍ ମାନେ ସପୋଜ ଜ୍ୱର ଅଛି, ଜ୍ୱର ମେଡ଼ିସିନ ଦିଆହେବ। ପିଲାର ପେନ୍ ହେଉଛି, ପେନ୍ ପାଇଁ ମେଡ଼ିସିନ ଦିଆହେବ। ଦେହରେ ଏମୋଲିଏଣ୍ଟ ଲଗେଇବା, ଯେଉଁଥିରେ କି ସେ ଫଟକା ଟାଇପ୍ର ହୋଇଛି, ସେଗୁଡ଼ା ଟିକେ କମିଯିବ। ସେମିତି ସ୍ପେସିଫିକ୍ ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନାହିଁ, କିନ୍ତୁ ମେନଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯିବ। ପ୍ଲସ୍ ମେନ୍ ଜିନିଷ ହେଉଛି ପିଲାର ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର। ପିଲା ସଫିସିଏଣ୍ଟ ପାଣି ପିଇବା ଦରକାର, ଖାଦ୍ୟ ଯେତିକି ପାରିବ ଖାଇବା ଦରକାର, ନହେଲେ ଡିହାଇଡ୍ରେସନ୍ ଯେମିତି ନ ହୁଏ ସେତିକି ଆମ ଭୟ ଅଛି।
5 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ଶରୀରରେ ଏହି ରୋଗର ଲକ୍ଷଣ ଦେଖାଯାଉଥିବାରୁ କିଭଳି ସତର୍କତା ଅବଲମ୍ବନ କରାଯାଇପାରିବ ସେ ନେଇ ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହା ଭୂତାଣୁଜନିତ ଓ ବାୟୁବାହିତ ରୋଗ। ହାତ, ପାଦ ଓ ମୁହଁରେ ନାଲି ନାଲି ଫଳିଯାଇ ଜ୍ୱର ହୁଏ। ପାଦ ତଳିପାରେ, ଆଣ୍ଠୁ, ଛାତି ଓ ପିଠିରେ ମଧ୍ୟ ଫଳିଯାଏ। ସେଥିପାଇଁ ଏହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଉଛି। ଗଳା ଦରଜ, ସର୍ଦ୍ଦି, କାଶ ଓ ନାକରୁ ପାଣି ବାହାରିପାରେ। ବେଳେବେଳେ ଭୀଷଣ ଜ୍ୱର ମଧ୍ୟ ହୋଇପାରେ। ଦେହ ହାତ ଘୋଳାବିନ୍ଧା, କ୍ଳାନ୍ତ ଓ ଅବଶ ଲାଗିପାରେ। ସୁସ୍ଥ ହେବା ପାଇଁ ଗୋଟିଏ ସପ୍ତାହ ଲାଗିପାରେ। ନିର୍ଦ୍ଦିଷ୍ଟ ଚିକିତ୍ସା ନଥିବାରୁ ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଏ। ସଂକ୍ରାମକ ହୋଇଥିବାରୁ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
Hand, foot and mouth disease, ଯେଉଁଟାକି ବହୁତ ବର୍ଷରୁ ଜଣାଅଛି, ସେମିତି ରୋଗ ଗୋଟେ ଅଛି। ଆଉ ସେଟା ଗୋଟେ ପର୍ଟିକୁଲାର ଭାଇରସ୍ ଦ୍ୱାରା ହୁଏ। ସେଟା ହେଇପାରେ ଟ୍ରାନ୍ସମିସିବଲ୍ ଡିଜିଜ୍ଟା, ଏନି ଭାଇରାଲ ଡିଜିଜ୍ ଭଳିଆ ସେଟା ଟ୍ରାନ୍ସମିସନ୍ ଆଇଦର ଆମେ ରେସ୍ପିରେଟରୀ କଣ୍ଟାକ୍ଟ ଯଦି ଆସିଲା, ଏରୋସୋଲ ଟ୍ରାନ୍ସମିସନ୍ର ସମ୍ଭାବନା ଅଛି କୋଭିଡ଼ ଭଳିଆ। ନହେଲେ ଆପଣ ଯଦି ଇନଫେକ୍ଟେଡ୍ ଫ୍ଲୁଇଡ୍ ସଂସ୍ପର୍ଶରେ ଆସିଲେ କିମ୍ବା ଯଦି ତାଙ୍କର ଯେଉଁ ମଳ ବାଟେ ଯେଉଁ ଗଲା ସେ ବାଟେ ଯଦି ଆପଣ କଣ୍ଟାକ୍ଟରେ ଆସିଗଲେ, ଏଇ ତିନିଟା ଥ୍ରୁରେ ଆପଣଙ୍କ ବଡ଼ିକି ସ୍ପ୍ରେଡ୍ କରିପାରେ।
କୌଣସି ପିଲାଠାରେ ଏହି ରୋଗର ଲକ୍ଷଣ ଦେଖାଦେଲେ ଅନ୍ୟ ପିଲାଙ୍କ ସହ ନ ମିଶାଇ ସଙ୍ଗରୋଧରେ ରଖିବା ଉଚିତ। 12 ବର୍ଷର ପିଲାଙ୍କୁ ବି ଏହି ରୋଗ ହେବାର ଦେଖାଯାଉଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରେ ସେଭଳି ବିଦ୍ୟୁତ୍ କାଟ ହେଉନଥିବା ବିଭାଗ ପକ୍ଷରୁ ଓ ବିତରକ କମ୍ପାନୀ ପକ୍ଷରୁ ବାରମ୍ବାର କୁହାଯାଉଛି। ହେଲେ ନୂଆଦିଲ୍ଲୀ ସ୍ଥିତ ଶକ୍ତି, ପରିବେଶ ଓ ଜଳ ପରିଷଦର ଘରୋଇ କ୍ଷେତ୍ରରେ ଶକ୍ତି ବ୍ୟବହାର ସମ୍ପର୍କରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ତାହା ଭିନ୍ନ କଥା କହୁଛି। 2020ର ସର୍ଭେ ଅନୁସାରେ ଜାତୀୟ ହାର ଅପେକ୍ଷା ଓଡ଼ିଶାର ଗ୍ରାମାଞ୍ଚଳରେ ଅଧିକ ବିଦ୍ୟୁତ୍ କାଟ ହେଉଛି। 2020ରେ କରାଯାଇଥିବା ସର୍ଭେକୁ ଆଧାର କରି Council of Energy, Environment and Water ପକ୍ଷରୁ ପ୍ରକାଶ ପାଇଥିବା ଏହି ରିପୋର୍ଟ ଅନୁସାରେ ଭାରତର କୌଣସି ରାଜ୍ୟ ପାୱାର କଟ୍ରୁ ମୁକ୍ତ ନୁହେଁ। କିନ୍ତୁ ଉଦ୍ବେଗର ବିଷୟ ହେଉଛି, ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ହୋଇଥିଲେ ବି ଓଡ଼ିଶାରେ ପାୱାର କଟ୍ ଦିଲ୍ଲୀ, କେରଳ, ଗୁଜରାଟ, ତାମିଲନାଡୁ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକ ତୁଳନାରେ ବେଶ୍ ଅଧିକ ହେଉଛି। ଗ୍ରାମାଞ୍ଚଳରେ 4 ଘଣ୍ଟା 10 ମିନିଟ୍ ପାୱାର କଟ୍, ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍ ଅନ୍ଧାର। ଓଡ଼ିଶାର ଗ୍ରାମାଞ୍ଚଳରେ ଅଧିକ ପାୱାର କଟ୍ ହେଉଛି। ଏହା ଆମେ ପୂର୍ବରୁ ବାରମ୍ବାର କହି ଆସୁଥିଲେ ବି ଏହାକୁ ଏଡ଼ାଇ ଆସନ୍ତି ବିତରଣ କମ୍ପାନୀ। କିନ୍ତୁ ତଥ୍ୟରୁ ସ୍ପଷ୍ଟ ହେଉଛି, ଗ୍ରାମାଞ୍ଚଳର ପାୱାର କଟ୍ ଜାତୀୟ ହାରାହାରିର ବିଦ୍ୟୁତ୍ କାଟ ସମୟ ଅବଧିଠାରୁ ଅଧିକ। ରିପୋର୍ଟ ଅନୁସାରେ ଓଡ଼ିଶାରେ ଗ୍ରାମାଞ୍ଚଳରେ ଦିନକୁ 4 ଘଣ୍ଟା 10 ମିନିଟ୍ ବିଦ୍ୟୁତ୍ କାଟ କରାଯାଉଛି, ଯେତେବେଳେ କି ଜାତୀୟ ସ୍ତରରେ ଗ୍ରାମାଞ୍ଚଳରେ ଦିନକୁ 4 ଘଣ୍ଟା ବିଦ୍ୟୁତ୍ କାଟ ହେଉଛି। ସହରାଞ୍ଚଳ ମଧ୍ୟ ବିଦ୍ୟୁତ୍ କାଟରୁ ବାଦ୍ ପଡୁନି। ରାଜ୍ୟର ସହରାଞ୍ଚଳରେ ଦିନକୁ ହାରାହାରି 1 ଘଣ୍ଟା 30 ମିନିଟ୍ ପାୱାର କଟ୍ ହେଉଛି, ଯାହାକି ଜାତୀୟ ସ୍ତରର ସହରାଞ୍ଚଳର ପାୱାର କଟ୍ ସହ ପ୍ରାୟ ପାଖାପାଖି। ଜାତୀୟ ସ୍ତରରେ ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍ ପାଖାପାଖି ଲୋକେ ଅନ୍ଧାରରେ ରହୁଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବିଦ୍ୟୁତ ଆଇନରେ ଯେଉଁ ଅଛି, ବିଧି ବ୍ୟବସ୍ଥା ଅଛି, ତାକୁ ରେଫରେନ୍ସ କରିକି ଆକ୍ସନ୍ ଗୋଟେ ଇନିସିଏଟ୍ କରିବାକୁ ପଡ଼ିବ ଏବଂ ଯେଉଁ ଆକ୍ସନ୍ ଦ୍ୱାରା ଯଦି ଡିସ୍କମ୍ ଫେଲ୍ କରିବେ ଏବଂ ଜଣାପଡ଼ିଲା ଯେ ଡେଲିବରେଟଲି ଏମାନେ ହଇରାଣ କରୁଛନ୍ତି ଲୋକମାନଙ୍କୁ, ତାହେଲେ ତାଙ୍କୁ ବାନ୍ଧିବା ପାଇଁ ସୁଯୋଗ, ତାଙ୍କୁ ବାନ୍ଧିବା ପାଇଁ ସରକାରଙ୍କୁ ସୁବିଧା ହେବ।
ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା 5500 ମେଗାୱାଟ୍ ରହୁଛି। ରାଜ୍ୟରେ ବିଭିନ୍ନ ସୂତ୍ରରୁ ପ୍ରାୟ 6500 ମେଗାୱାଟ୍ ବିଦ୍ୟୁତ୍ ଉପଲବ୍ଧ ରହିଛି। ଓଡ଼ିଶା ଜଳବିଦ୍ୟୁତ୍ ନିଗମର କ୍ଷମତା 2100 ମେଗାୱାଟ୍। ଏହି ସଂସ୍ଥା ଅତିକମ୍ରେ 1500 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବାରେ ସାମର୍ଥ୍ୟ। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମର ସ୍ଥାପିତ କ୍ଷମତା 1740 ମେଗାୱାଟ୍। ଏଠାରେ ଅତିକମ୍ରେ 1270 ମେଗାୱାଟ୍ ବିଦ୍ୟୁତ୍ ଉପଲବ୍ଧ ହେବା କଥା।
ହେଲେ ଏତେ ସବୁ ସତ୍ତ୍ୱେ ବି ଓଡ଼ିଶାରେ ବିଦ୍ୟୁତ କାଟ ହେବା ବିତରଣ ଓ ଉତ୍ପାଦନ କମ୍ପାନୀର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ଘୋଷଣା କରିଛି ଷ୍ଟାର ପ୍ରଚାରକ ତାଲିକା। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ 5 କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅପରାଜିତା, ସୁରେଶ ପୂଜାରୀ ମଇଦାନକୁ ଓହ୍ଲାଇବେ। ସେପଟେ ବିଭିନ୍ନ ସ୍ଥାନରେ ବୈଠକ କରି 3 ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ପାଖକୁ ଯାଉଛନ୍ତି।
ବ୍ରଜରାଜନଗର ଉପନିର୍ବାଚନ ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଜୁ ଜନତା ଦଳ ସ୍ଥାନେ ସ୍ଥାନେ ସଭା ସମିତି କରି ଲୋକଙ୍କ ନିକଟତର ହେଉଛି। ଲଖନପୁର ବ୍ଲକରେ କର୍ମୀ ସମ୍ମିଳନୀ ଆୟୋଜନ କରି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପ୍ରଚାର ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସୁବାସ ସିଂ ସାମିଲ ହୋଇ କର୍ମୀଙ୍କ ଉତ୍ସାହ ବଢ଼ାଇଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନର ସଫଳତା ଦୋହରାଇବାକୁ ଦଳ ଲକ୍ଷ୍ୟ ରଖିଛି।
ଆସନ୍ତା ଉପନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ଯେ କ୍ୟାଣ୍ଡିଡେଟ୍ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ବହୁତ ଭୋଟରେ ବିଜୟ ଲାଭ କରିବେ।
ଆସନ୍ତା ନିର୍ବାଚନରେ ଏ କୌଶଳ ପଞ୍ଚାୟତ ୱାରି ଆମେ ରିଭ୍ୟୁ କରିବୁ। ଏ ପଞ୍ଚାୟତ ୱାରି ରିଭ୍ୟୁ ହେବ। ରିଭ୍ୟୁ ହେଇସାରିଲା ପରେ ଆମେ କୌଶଳ ନିର୍ଦ୍ଧାରଣ କରିବୁ। ଏ 47,000 ଭୋଟ ଯେଉଁ ଲିଡ୍ ଥିଲା ପଞ୍ଚାୟତ ନିର୍ବାଚନରେ, ଏଟା କେମିତି ବଢ଼ିପାରିବ ଅଳକା ମହାନ୍ତିଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ।
ବ୍ରଜରାଜନଗରରେ ବିଜେପି କର୍ମୀ ସମ୍ମିଳନୀ କରି ବିଧାୟକ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପ୍ରଚାର ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଓ ରାଜ୍ୟ ସଭାପତି ସମୀର ମହାନ୍ତି ଦଳୀୟ କର୍ମୀଙ୍କୁ ଉପନିର୍ବାଚନର ବିଜୟୀ ମନ୍ତ୍ର ଦେଇଛନ୍ତି। ବ୍ରଜରାଜନଗର ବାସିନ୍ଦା ଏଥର ବିଜେପିକୁ ବାଛିବାକୁ ମନସ୍ଥ କରିଛନ୍ତି, ତେଣୁ ବିଜେପି ସହ ଅନ୍ୟ ଦଳ ଲଢ଼ିବ ବୋଲି କହିଛନ୍ତି ରାଜ୍ୟ ସଭାପତି।
कार्यकर्ताओं से बात हुई, जैसे अभी विथड्रॉल्स है 17 तारीख को, उसके बाद हमारे सारे कार्यकर्ता काम में लग जाएंगे।
ଭାରତୀୟ ଜନତା ପାର୍ଟିର ଗାଁ ଗଣ୍ଡାରେ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ଅଛନ୍ତି, ବିଚାର ପରିବାରର ମଧ୍ୟ ଏଠି କାମ ଅଛି। ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କଲେ ନିଶ୍ଚିତ ରୂପେ ହେବ ଲଢ଼େଇ। ଭୋଟର ଭାଇ ଭଉଣୀମାନେ ନିଷ୍ପତ୍ତି ନେବେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସହିତ ଅନ୍ୟମାନେ ଲଢ଼େଇ କରିବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପି ଷ୍ଟାର କ୍ୟାମ୍ପେନ୍ର ତାଲିକା ଘୋଷଣା କରିଛି। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଅରୁଣ ସିଂ 40 ଜଣିଆ ପ୍ରଚାର ତାଲିକା ଘୋଷଣା କରିଛନ୍ତି। ତାଲିକାରେ 5 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ, ବିଶ୍ୱେଶ୍ୱର ଟୁଡୁ, ପ୍ରହ୍ଲାଦ ଯୋଶୀ ପ୍ରଚାର ତାଲିକାରେ ରହିଛନ୍ତି। ତେବେ ଆଶ୍ଚର୍ଯ୍ୟଜନକ ଭାବେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ନାଁ ଷ୍ଟାର କ୍ୟାମ୍ପେନ୍ ତାଲିକାରୁ ବାଦ୍ ପଡ଼ିଛି। ସେପଟେ 2019 ନିର୍ବାଚନରେ ବ୍ରଜରାଜନଗର ଆସନରେ ପ୍ରାର୍ଥୀ ଦେଇନଥିବା କଂଗ୍ରେସ ଏଥର ପଛରେ ପଡ଼ିନାହିଁ। ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସମର୍ଥକଙ୍କ ସହ ଗାଁକୁ ଗାଁ ଯାଇ ବୈଠକ କରି ସମର୍ଥନ ଯୋଗାଡ଼ କରୁଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ କିଛି ସମର୍ଥକଙ୍କ ସହ ବୁଲି ବୁଲି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟ ମାଗୁଛନ୍ତି।
ଲୋକଙ୍କର ମୁଁ ସ୍ନେହ ଶ୍ରଦ୍ଧା ପାଇବା ପାଇଁ, ସମର୍ଥନ ପାଇବା ପାଇଁ ଉଦ୍ୟମ କରୁଛି ଏବଂ ମୋର ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ, ଲୋକେ ମୋତେ ଆଶୀର୍ବାଦ କରିବେ, ତାଙ୍କ ସ୍ନେହ ଶ୍ରଦ୍ଧା ଦେବେ, ସମର୍ଥନ ଦେବେ, ତାହେଲେ ଆମେ ଏ ଅଞ୍ଚଳର ଉନ୍ନତି କରିବାରେ ସହାୟକ ହୋଇପାରିବ।
2024 ସାଧାରଣ ନିର୍ବାଚନ ପୂର୍ବରୁ ହେଉଥିବା ବ୍ରଜରାଜନଗର ଉପନିର୍ବାଚନ ସମସ୍ତ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜମି ବିକ୍ରି କରି ଜଗନ୍ନାଥଙ୍କୁ ଅର୍ଥଦାନ କଲେ 70 ବର୍ଷୀୟ ମହିଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ଚଞ୍ଚକତା କରି ହଡପ କରିବା ଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି। ଶ୍ରୀ ଜଗନ୍ନାଥଙ୍କର ଜମି ଫେରାଇ ଆଣିବାକୁ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଅନେକ ସମୟରେ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ଏଭଳି ସମୟରେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ସଦାନନ୍ଦପୁରର 70 ବର୍ଷୀୟ ମହିଳା ସୁପ୍ରଭା ପଣ୍ଡା ନିଜ ଜମି ବିକ୍ରି କରି ମହାପ୍ରଭୁଙ୍କର 20 ଲକ୍ଷ ଟଙ୍କା ଦାନ କରିବା ଭଳି ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ, ସ୍ୱାମୀଙ୍କ ଇଚ୍ଛା ପୂରଣ କଲେ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲା ସଦାନନ୍ଦପୁର ଗାଁର 70 ବର୍ଷୀୟ ମହିଳା ସୁପ୍ରଭା ପଣ୍ଡା ନିଜ ଜମିକୁ ବିକ୍ରି କରି ସେ ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହଯୋଗରେ ପୁତୁରା ଚିନ୍ମୟ ଶତପଥୀଙ୍କ ସହ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଚେକ୍ ଆକାରରେ 20 ଲକ୍ଷ ଟଙ୍କା ଦେଇଛନ୍ତି। ତେବେ ଏହି ଟଙ୍କା ଦାନ ନୁହେଁ, ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଦେଇଥିବା ସେ କହିଛନ୍ତି।
ଆମର ସେମିତି କ୍ଷମତା ନାହିଁ, କାହାରି ବି କ୍ଷମତା ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯିଏକି ଜଗନ୍ନାଥଙ୍କୁ ଦାନ ଦେବ। ଯାହା ବି ହଉ, ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଏମିତି ତ ନିଜକୁ ସମର୍ପଣ କରି ହେଉନି ତାଙ୍କ ପାଦପଦ୍ମରେ, ହୁଏତ ଏଇ ଭୌତିକ ସାଂସାରିକ ବସ୍ତୁ କିଛି ଦଉ ଦଉ ଆମ ନିଜ ମନ ବି ତାଙ୍କ ପାଦପଦ୍ମରେ ସମର୍ପିତ ହୋଇଯିବ, ସେଇ ଆଶା ନେଇକରି ମୁଁ ଏ କାମଟି କରିଛି।
ସୁପ୍ରଭା ପଣ୍ଡାଙ୍କ ସ୍ୱର୍ଗତ ସ୍ୱାମୀ ପଙ୍କଜକାନ୍ତ ପଣ୍ଡାଙ୍କ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ଓ ତାଙ୍କ ଇଚ୍ଛା ଥିଲା ଶ୍ରୀମନ୍ଦିରକୁ କିଛି ସହାୟତା କରିବା। ହେଲେ କର୍କଟ ରୋଗରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ କଟକର ଏକ ଜମିକୁ ବିକ୍ରି କରିଦେଇଛନ୍ତି ସୁପ୍ରଭା। ଜମି ବିକ୍ରିରୁ ମିଳିଥିବା 35 ଲକ୍ଷ ଟଙ୍କାରୁ 20 ଲକ୍ଷ ଶ୍ରୀମନ୍ଦିରକୁ ଓ 15 ଲକ୍ଷ ଟଙ୍କା ଗାଁ ସ୍କୁଲକୁ ଦାନ କରିଦେଇଛନ୍ତି।
ବି ନିଜସ୍ୱ ମତ, ମୁଁ ବି ଛୋଟବେଳୁ ଏସବୁ ଭଲ ପାଏ, ଠାକୁର ଦେବତା ମନ୍ଦିରକୁ ଯିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ପର ଦୁଃଖରେ ଠିଆ ହେଲେ ମୋତେ ସେଇଟା ଆନନ୍ଦ ଲାଗେ। ପ୍ରକୃତରେ ଦେବାରେ ଯେଉଁ ଆନନ୍ଦ, ସେ ଆନନ୍ଦ ଯିଏ ଦେଇଛି ସେ ହିଁ ଅନୁଭବ କରିପାରିବ, ନ ଦେଇଥିବା ଲୋକ ସେଇଟା ଜାଣିପାରିବେନି। ନିଜେ ପାଇବାଠୁ ନିଜେ ଅନ୍ୟକୁ ଦାନ ଦେବାରେ କି ସାହାଯ୍ୟ କରିବାରେ ବହୁତ ଆନନ୍ଦ ଅଛି ସେଥିରେ।
ମନ୍ଦିର ପାଇଁ କିଛି ଗୋଟେ ଦାନ କରିବି ବା ଶିକ୍ଷା ଅନୁଷ୍ଠାନ ପାଇଁ କିଛି ଦାନ କରିବି, ମୋର ଇଚ୍ଛା ରହିଛି। କିନ୍ତୁ ସେତେବେଳେ ସମୟରେ ଆପଣଙ୍କର କୋଭିଡ଼ କଟକଣା ରହୁଥାଏ, ତାପରେ ତାଙ୍କର ଦେହ ବି ଭଲ ରହୁନଥାଏ। ତେଣୁ ବହୁତ ବାର ବି ମାନେ ଚେଷ୍ଟା କରିଛି ସେ ଥିବା ସମୟରେ ଆମେ ସବୁ କରିବୁ ବୋଲି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସେ ଟାଇମ୍ରେ କୋଭିଡ଼ ଫୋଭିଡ଼ କଟକଣା ପାଇଁ ଆମେ କରିପାରିନଥିଲୁ।
ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିଲେ କଟକ ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ନିହାର ଏବେ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଦୁର୍ନୀତି ମାମଲାରେ ଗତକାଲି ଗିରଫ ହୋଇଥିବା ମହିଳା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ସ୍ୱାମୀ ହେଉଛନ୍ତି ନିହାର ରଞ୍ଜନ ମହାନ୍ତି। ସ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ନିହାର ଗତକାଲି ଭିଜିଲାନ୍ସ କାର୍ଯ୍ୟାଳୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରାର ସାମ୍ନା କରିଥିଲେ। ନିହାର ବଦଳି ହେବା ପରେ ଭଦ୍ରେଶ୍ୱର ଏସ୍ଆଇ ତପନ କୁମାର ନାୟକ ମାହାଙ୍ଗା ଥାନାର ଦାୟିତ୍ୱରେ ରହିବେ ବୋଲି ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ନିହାରଙ୍କ ପତ୍ନୀ ଗତକାଲି ଗିରଫ ହେବା ପରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ ସୁନା ଅଳଙ୍କାର, ଘର, ଜମି, ବ୍ୟାଙ୍କ ପାସବୁକ୍, ବୀମା ରାଶି ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ାରେ ରହୁଥିବା ନୀନା ଭୁବନେଶ୍ୱରକୁ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଖୋର୍ଦ୍ଧା ନିକଟରେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ସନ୍ତୋଷଜନକ ଉତ୍ତର ନ ଦେଇପାରିବା ପରେ ତାଙ୍କୁ ଗିରଫ କରାଯାଇଛି। ଚାଷୀର ଆୟ ଦୁଇଗୁଣ କରିବା ଲକ୍ଷ୍ୟ ହାସଲରେ ଖୁବ୍ ପଛରେ ପଡ଼ିଯାଇଛି ଓଡ଼ିଶା। ଚାଷୀ ପରିବାରର ମାସିକ ଆୟରେ ଓଡ଼ିଶା ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭିତରେ ତଳପଟୁ ଦ୍ୱିତୀୟ ସ୍ଥାନରେ ରହିଛି। 2013ରୁ 2019 ଭିତରେ ଭାରତର ଚାଷୀ ପରିବାରର ମାସିକ ଆୟ 59% ବୃଦ୍ଧି ପାଇଥିବା ବେଳେ ଓଡ଼ିଶା ଚାଷୀ ପରିବାରର ମାସିକ ଆୟ ମାତ୍ର 3% ବଢ଼ିଛି। କାହିଁକି ଓଡ଼ିଶାର ଚାଷୀଙ୍କ ଆୟରେ ବୃଦ୍ଧି ଘଟୁନାହିଁ, ଏନେଇ ମତ ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଭୁବନେଶ୍ୱରରେ ସେ କହିଛନ୍ତି, ଚାଷରେ ବିବିଧତା ଓ ଟେକ୍ନୋଲୋଜି ପ୍ରୟୋଗ ଦ୍ୱାରା ଓଡ଼ିଶା ଚାଷୀଙ୍କର ଆୟ ବଢ଼ିପାରିବ। ବଢୁନି ଓଡ଼ିଶାର ଚାଷୀଙ୍କ ଆୟ। ଭାରତରେ 59% ବୃଦ୍ଧି, ଓଡ଼ିଶାରେ ମାତ୍ର 3%। ଜାତୀୟ ସର୍ବେକ୍ଷଣ ସଂସ୍ଥା ଏନ୍ଏସ୍ଓ ପକ୍ଷରୁ 2018-19ରେ କରାଯାଇଥିବା ସର୍ଭେରେ ଓଡ଼ିଶା ଚାଷୀ ପରିବାରର ମାସିକ ଆୟ ମାତ୍ର 5112 ଟଙ୍କା। ସର୍ବଭାରତୀୟ ସ୍ତରରେ ଚାଷୀ ପରିବାରର ହାରାହାରି ମାସିକ ଆୟ ରହିଛି 10,218 ଟଙ୍କା। 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ କରାଯାଇଥିବା ଏହି ସର୍ଭେରୁ କେବଳ ଝାଡ଼ଖଣ୍ଡ ଚାଷୀ ପରିବାରର ଆୟଠାରୁ ଉପରେ ରହିଛି ଓଡ଼ିଶା। ନଜର ପକାନ୍ତୁ ଜାତୀୟ ସର୍ବେକ୍ଷଣ ସଂସ୍ଥା ଏନ୍ଏସ୍ଓର ରିପୋର୍ଟ ଉପରେ। 6 ବର୍ଷ ମଧ୍ୟରେ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଆୟ କିପରି ପରିବର୍ତ୍ତନ ହୋଇଛି, ତାକୁ ଦେଖିଲେ ଓଡ଼ିଶାର ଚାଷୀଙ୍କ ସ୍ଥିତି ସହଜରେ ବାରି ହୋଇପଡ଼ିବ। 2012-13ରେ ଆନ୍ଧ୍ରପ୍ରଦେଶ ଚାଷୀଙ୍କର ମାସିକ ଆୟ 5979 ଟଙ୍କା ଥିଲା। 6 ବର୍ଷ ମଧ୍ୟରେ ଏହା ବଢ଼ି 10,480 ଟଙ୍କା ହୋଇଛି। ଅର୍ଥାତ୍ 6 ବର୍ଷରେ ବଢ଼ିଛି 75%। ବିହାର ଚାଷୀଙ୍କର ମାସିକ ଆୟ ମଧ୍ୟ ଏହି ସମୟ ମଧ୍ୟରେ ଦୁଇ ଗୁଣରୁ ଅଧିକ ବୃଦ୍ଧି ପାଇଛି। କେବଳ ଝାଡ଼ଖଣ୍ଡକୁ ଛାଡ଼ିଦେଲେ ସବୁ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ଆୟ ଅଧିକ ରହିଛି। ଓଡ଼ିଶାର ଚାଷୀଙ୍କ ଆୟ 6 ବର୍ଷରେ 3%ରୁ କମ୍ ବୃଦ୍ଧି ପାଇଛି। କାହିଁକି ବଢୁନି ଓଡ଼ିଶା ଚାଷୀଙ୍କ ଆୟ?
କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଚାଷରେ ବିବିଧତା ଏବଂ କୃଷି କ୍ଷେତ୍ରରେ ବୈଷୟିକ କୌଶଳର ବ୍ୟବହାର ହେଲେ ଚାଷୀଙ୍କ ଆୟ ବୃଦ୍ଧି ପାଇବ।
कृषि का क्षेत्र परिणाम देने में समय चाहता है, लेकिन उड़ीसा में भी जो किसान टेक्नोलॉजी का प्रयोग कर रहे हैं, जो किसान क्रॉप डाइवर्सिफिकेशन की तरफ बढ़ रहे हैं, हॉर्टिकल्चर की तरफ बढ़ रहे हैं, उन किसानों की आमदनी निश्चित रूप से बढ़ी है और देश भर में भी बढ़ी है।
ଖାଲି ଯଦି ଧାନ ଚାଷ କରାଯାଏ, ଯେମିତି ଆମର ଓଡ଼ିଶାରେ କରାଯାଉଛି, ସେଥିରେ ଚାଷୀ ଭାଇଙ୍କର ଆୟ ଦୁଗୁଣା କରାଯାଇପାରିବ ନାହିଁ। ତେଣୁ ଆମକୁ ଚାଷରେ ବିବିଧୀକରଣ କରିବାକୁ ହେବ, ବିବିଧତା ଆଣିବାକୁ ହେବ। ସେଇ ବିବିଧତା ଆଣିବା ପାଇଁ ଓଡ଼ିଶାରେ ପ୍ରଚୁର ପରିମାଣରେ ସମ୍ଭାବନା ରହିଛି।
ଚାଷରେ ବିବିଧତା ନ ଆଣିଲେ ଓ ନୂଆ ପ୍ରଯୁକ୍ତି ବିଦ୍ୟାକୁ ଚାଷ କ୍ଷେତ୍ରରେ ନ ଲଗାଇଲେ ଚାଷୀର ଆୟ ବଢ଼ିବ ନାହିଁ ବୋଲି ସମସ୍ତେ ମତ ଦେଇଛନ୍ତି। ଓଡ଼ିଶା ଚାଷୀର ଆୟ କେବେ ଦ୍ୱିଗୁଣିତ ହେବ ସେ ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍। କ୍ରିକେଟ ଜଗତରୁ ଆସିଛି ଏକ ଦୁଃଖଦ ଖବର। ଆଉ ନାହାନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ରିଉ ସାଇମନ୍ସ। ଏକ ସଡ଼କ ଦୁର୍ଘଟଣାରେ ସାଇମନ୍ସଙ୍କର ମୃତ୍ୟୁ ହୋଇଛି। ସାଇମନ୍ସଙ୍କ କାର୍ କ୍ୱିନ୍ସଲ୍ୟାଣ୍ଡର ଟାଉନ୍ସଭିଲେରେ ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ପୁଲିସ ସୂଚନା ଦେଇଛି। କାର୍ ଦୁର୍ଘଟଣାଗ୍ରସ୍ତ ହେବାରୁ ସାଇମନ୍ସଙ୍କ କାର୍ ଓଲଟି ପଡ଼ିଥିଲା। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାଇମନ୍ସଙ୍କୁ ବଞ୍ଚାଇବାକୁ ପ୍ରୟାସ କରିଥିଲା, କିନ୍ତୁ ଆଭ୍ୟନ୍ତରୀଣ ଆଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ସାଇମନ୍ସଙ୍କର ମୃତ୍ୟୁ ଅଷ୍ଟ୍ରେଲିଆ ସମେତ ପୁରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ଚଳିତ ବର୍ଷ କ୍ରିକେଟ ଅଷ୍ଟ୍ରେଲିଆର ସର୍ବକାଳୀନ ମହାନ ଲେଗ୍ ସ୍ପିନର ସେନ୍ ୱାର୍ନ ଓ ରଡ୍ନି ମାର୍କସକୁ ହରାଇଥିଲା। ଗତ ମାର୍ଚ୍ଚ 4 ତାରିଖରେ ୱାର୍ନଙ୍କର ହୃଦଘାତରେ ପରଲୋକ ହୋଇଥିଲା। ସାଇମନ୍ସ ଅଷ୍ଟ୍ରେଲିଆ ପକ୍ଷରୁ ଦୁଇଥର ବିଶ୍ୱକପ୍ ଖେଳିଛନ୍ତି ଏବଂ ଦୁଇଥର ଯାକ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ସେ 2009ରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ଜାତୀୟ ଦଳ ପକ୍ଷରୁ ସାଇମନ୍ସ 26 ଟେଷ୍ଟ, 198 ଦିନିକିଆ ଏବଂ 14 ଟି20 ମ୍ୟାଚ୍ ଖେଳିଛନ୍ତି।